Hello friends, welcome to my kitchen. ଆଜି ଆମେ ରୋହି ମାଛ ଝୋଳ କରିବା। ସେଥିପାଇଁ ମସଲା ପ୍ରସ୍ତୁତ କରି ରଖିଛି। ଆଉ ଜିରା, ଲୁଣ, ହଳଦୀ, ଅଦା, ଯେଉଁ ଜିରା, ଧନିଆ, ରସୁଣ, ଅଦା ସବୁ ମିଶାଇକି ବାଟିବା ପାଇଁ ଏଠି ରଖିଦେଇଛି। ସାଇଡ଼ରେ ଲୁଣ, ହଳଦୀ ଗୁଣ୍ଡ ବି ରଖିଥିଲି। ଆଉ ମାଛକୁ ଭଲରେ ପ୍ରଥମେ ଆମେ ଧୋଇଦେବା। ଧୋଇ ସାରିକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଯେଉଁ ଜିରା ଚାଉଳ ପିଠଉ ବାଟିଛି, ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ପାଇଁ ଭଲରେ ସବୁ ମାଛକୁ ଗୋଳେଇ ଦେବା, ସବୁଥିରେ ଯେମିତି ଲୁଣ, ହଳଦୀ, ମସଲା ଲାଗିଯିବ। ମାଛକୁ ଭଲରେ ଗୋଳେଇକି ରଖିଦେବା କିଛି ସମୟ ପାଇଁ। ୟାକୁ ମାଛକୁ ମ୍ୟାରିନେଟ୍ କରିକି ପୁରା 10-15 ମିନିଟ୍ ରଖିଲେ ଆହୁରି ଭଲ। ତାପରେ ଆମେ କରେଇରେ ତେଲ ଦେଇକି ମାଛ ଗୁଡ଼ିକୁ ଭାଜିଦେବା। କରେଇ ଗରମ ହେଲା ପରେ ତେଲ ଦେଇକରି ମାଛକୁ, ପୋଖରୀ ମାଛ ଇଏ, ତେଣୁ ବହୁତ ନରମ ଥାଏ, ତାକୁ ଆରାମସେ ଭାଜିବାକୁ ପଡ଼େ। ପୁରା ସ୍ଲୋ ଜାଳରେ ତାକୁ, ମିଡ଼ିୟମ୍ ଜାଳରେ, ସ୍ଲୋ ନୁହଁ, ମିଡ଼ିୟମ୍ ଜାଳରେ ମାଛ ଗୁଡ଼ିକ ଭାଜିବାକୁ ପଡ଼ିବ। ମାଛର ମୁଣ୍ଡ ଲାଞ୍ଜ ପ୍ରଥମରେ ଦେଇଦିଏ। ମୁଣ୍ଡ ଲାଞ୍ଜ ଟିକେ ବେଶୀ ସମୟ ଭାଜିବାକୁ ପଡ଼େ, ତେଣୁ ତାକୁ ପ୍ରଥମରୁ ଦେଇଦେଲେ ସେ ଲାଷ୍ଟ ଯାଏଁ ହେଇଯାଇଥିବ ସବୁ ମାଛ ହେଲା ବେଳକୁ। ମସଲାଟିକୁ ବାଟିକି ଆମେ ତା ପୂର୍ବରୁ ରଖିଦେଇଥିବା। ମାଛ ଭାଜିବା ପୂର୍ବରୁ ସବୁ ଗୁଣ୍ଡ ମସଲା, ଜିରା, ଧନିଆ, ରସୁଣ, ଅଦା ସବୁ ମୁଁ ଦେଖାଉଥିଲି, ତାକୁ ବାଟିକିରି ଗୋଟେ ପେଷ୍ଟ କରିକି ରଖିଦେଇଛି। ଏ ମାଛ ଭଜା ହେବ। ମାଛ ଭାଜିଲା ପରେ ପ୍ରଥମେ 5-10 ମିନିଟ୍ ରଖିବେ ଆକୁ ସ୍ଲୋ ଜାଳରେ, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବ। ଆରାମସେ ଲେଉଟାଇବାକୁ ପଡ଼ିବ। ଇଏ ପୋଖରୀ ମାଛ, ତେଣୁ ଇଏ ଭାଙ୍ଗିଯାଏ। ମାଛ ବହୁତ ନରମ ଥାଏ। ଆନ୍ଧ୍ର ମାଛ ଗୋଟେ ପ୍ରକାର, ଇଏ ମାଛ ଅଲଗା, ପୁରା ବହୁତ ନରମ ରହେ ଇଏ ମାଛ। ମାଛ ଗୁଡ଼ିକୁ ଧୀରେ ଧୀରେ ଲେଉଟାଇବାକୁ ପଡ଼ିବ। କମ୍ ଜାଳରେ, ମିଡ଼ିୟମ୍ ଜାଳରେ ଭାଜିବାକୁ ପଡ଼ିବ। ମାଛ ଭଜାଟା ଯେତେ ଭଲ ହେବ, ସେତିକି ତରକାରୀଟା ଟେଷ୍ଟ ଆସିବ। ସେଥିରେ ଲୁଣ, ଲଙ୍କା ସବୁ ଭେଦିବ ଆଉ ମାଛ ଗୁଡ଼ିକ ଯେମିତି ନ ପୋଡ଼ିବ, ଆରାମସେ ଭାଜିବ ମିଡ଼ିୟମ୍ ଜାଳରେ। ମାଛ ଗୁଡ଼ିକ ଭାଜି ସାରିଲା ପରେ ତାକୁ ଗୋଟିଏ ପାତ୍ରରେ ରଖିଦେବା। ମାଛ ଗୁଡ଼ିକୁ ଭାଜି ହେଇସାରିଲାଣି। ମୁଣ୍ଡ ମାଛଟାକୁ ଅଲଗା ରଖିଦେଇଥିଲି, ସେ ଟିକେ ଆଉ ଟିକେ ଭଲରେ ଭାଜି ହେବ ବୋଲି। ତାକୁ ପୁଣି ଆଉ ଥରେ ଏଇ ମାଛକୁ କାଢ଼ି ସାରିଲା ପରେ ମୁଣ୍ଡ ମାଛଟାକୁ ଆଉ ଥରେ ଟିକେ ଦେଇଛି। ମୁଣ୍ଡ ମାଛଟା ଟିକେ ଭଲରେ ଭାଜି ହେବା ଦରକାର। ବହୁତ ନରମ ଥାଏ ମାଛ, ବହୁତ ଇଏରେ କାଢ଼ିବାକୁ ପଡ଼େ। ଆଉ ତରକାରୀ କରିବା ପାଇଁ ମୁଁ ମସଲା ବଟା ରଖିଛି। ପିଆଜର କଟା, ଆଳୁ ସିଝା 2ଟା, ଟମାଟୋ, ଏଇଠି ଜିରା ଫୁଟେଇବା ପାଇଁ ଜିରା, ଲଙ୍କା, ତେଜପତ୍ର, ଡାଲଚିନି ଖଣ୍ଡେ, ଗୋଟେ ଅଳେଇଚ ରଖିଛି ଫୁଟେଇବା ପାଇଁ। ମାଛ ଭଜା ଗୁଡ଼ିକ କାଢ଼ିକି ଗୋଟେ ପାତ୍ରରେ ରଖିଦେବା। ତାପରେ ପୁଣି ଗୋଟେ କରେଇ ବସେଇ ତେଲ ଟିକେ ଦେବା। ସେଇ କରେଇରେ ଆମେ ମସଲା ପ୍ରସ୍ତୁତ କଲେ ଭଲ, ବେଶୀ ତେଲ ଆଉ ଖର୍ଚ୍ଚ ହେଇନଥାଏ। ଜିରା ଟିକେ, ଚିନି ମୁଁ ଦେଇଛି ଟିକେ କଲର୍ ଆସିବା ପାଇଁ। ଚିନିଟା ଟିକେ ହେଇଗଲା ପରେ ଜିରା, ଲଙ୍କା, ତେଜପତ୍ର, ତାକୁ ଫୁଟଣ ପକାଇଦେବା। ପକାଇ ସାରିଲା ପରେ ପିଆଜକୁ ଯେଉଁ ଚୁନ ଚୁନ କରି କାଟିକି ରଖିଛେ, ପିଆଜ ମୁଁ ବାଟେନି, ପିଆଜକୁ ଚୁନ ଚୁନ କରି କାଟିକି ରଖିଦିଏ, ତାକୁ ପକାଇଦିଏ। ମିଡ଼ିୟମ୍ ସାଇଜ୍ରେ 3ଟି ପିଆଜ ମୁଁ କାଟିଛି। 700 ଗ୍ରାମ ରୋହି ମାଛ ଥିଲା ଆମର। ଆପଣଙ୍କ ସ୍ୱାଦ ଅନୁସାରେ ଯିଏ ଯେତିକି ପିଆଜ ଦେଇପାରିଲେ, ପିଆଜର କିଛି ଇଏ ନଥାଏ, ପିଆଜ ଅଧିକ ଦେଲେ ବି ଚଳିବ। ମସଲାରେ ପିଆଜଟା ବେଶୀ କମ୍ ହେଲେ କିଛି ଖରାପ ନାହିଁ, କମ୍ ହେଲେ ଖରାପ, ବେଶୀ ହେଲେ କିଛି ଖରାପ ନାହିଁ। ଅନ୍ୟ ଜିରା, ଧନିଆ ସିଏ ସବୁ ସମାନ ରହିବା ଦରକାର। ସିଏ ଅଧିକ ହେଲେ ଟେଷ୍ଟ ଆସେନି, ବେଶୀ ମସଲିଆ ଲାଗିବ ତରକାରୀ। ମୁଁ ଏଇ ପେଷ୍ଟରେ ଜିରା, ଧନିଆ, ରସୁଣ, ଅଦା ଆଉ ମିଟ୍ ମସଲା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଟିକେ, ଲୁଣ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଯାହାର ଯେତିକି ଲୁଣ ଖାଉଥିବେ। ଲଙ୍କା ଗୁଣ୍ଡ ବି ଯାହାର ଯେତିକି ଖାଉଥିବେ ସେତିକି ପକାଇବେ। ମୁଁ ଗୋଟିଏ ଛୋଟ ଚାମଚରେ ଗୋଟିଏ ଗୋଟିଏ ଚାମଚ ପକାଇଛି। ଗୋଟିଏ ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ, ଗୋଟେ ଚାମଚ ମିଟ୍ ମସଲା ପକାଇକି ତାକୁ ଫେଣ୍ଟି ଦେଇଛି। ଗୋଟେ ପଟେ ପିଆଜ, ଗୋଟେ ପଟେ ମୁଁ ମସଲା ଦେଇକି ଫେଣ୍ଟି ଦେଇଛି। ଏପଟେ ପିଆଜ ହେଲା ବେଳକୁ ସେପଟେ ଏପଟେ ମସଲାଟା ବି ହେଇଯାଇଥାଏ। ସମୟ କମ୍ କମ୍ ସମୟରେ ବି ହେଇଯିବ। ଟମାଟୋ ଦେଇଦିଏ ଗୋଟେ ପାଖରେ। ସେ ଟମାଟୋ, ପିଆଜ, ରସୁଣ ସବୁ ଭାଗ ଭାଗ ହେଇକି ଥାଏ। ସେ ସବୁ ଅଲଗା ଅଲଗା ଭାଜି ହେଇଯାଆନ୍ତି। ଭାଜି ହେଲା ପରେ ଯାଇକି ମିଶାଇବା ଆମେ। ଭାଜି ହେଇଗଲାଣି ପ୍ରାୟ, ଟମାଟୋ ଭାଜି ହେଇଗଲାଣି ସେପଟେ, ଏପଟେ ବି ମସଲା ହେଇଗଲାଣି। ଏବେ ଟମାଟୋ ଆଉ ମସଲାକୁ ସବୁ ମିଶାଇଦେବା ଏକାଠି। ମିଶାଇ ଦେଇକି ରଖିଦେବା। ମୁଁ ଆଗରୁ ପ୍ରସ୍ତୁତ କରିକି ରଖିଛି ଗରମ ପାଣି। ଏଥିରେ ମାଛ ତରକାରୀରେ ଗରମ ପାଣି ଦେଲେ ଭଲ, ଥଣ୍ଡା ପାଣି ଦେଲେ ସ୍ଲୋ ହେଇଯିବ ଆମ ପ୍ରୋସେସଟା। ତେଣୁ ଗରମ ପାଣି ମୁଁ କରିକି ରଖିଥାଏ। 6-7 ପିସ୍ ମାଛ, ତେଣୁ ମୁଁ 2 ଗିନା ଖଣ୍ଡେ ପାଣି ଦେଇଛି, ବେଶୀ ପାଣି ନାହିଁ। ଯିଏ ଯେତିକି ଝୋଳ ଖାଉଥିବେ ସେତିକି ସେଇ ଅନୁସାରେ ପାଣି ଦେବେ। ଗରମ ପାଣି କରିଥିଲି, ମୁଁ ଗରମ ପାଣିକି ତାକୁ ଦେଉଛି। ଗରମ ପାଣି ଦେଲେ ମାଛ ତରକାରୀଟା ଟିକେ ଭଲ ଲାଗେ। ଯେକୌଣସି ତରକାରୀ କର, ଗରମ ପାଣି ଦେଲେ ଭଲ। ଏ ମାଛ ମସଲାରେ ଟିକେ ଫୁଟିଗଲା ପରେ ଟିକେ ଘାଣ୍ଟ ଘୁଣ୍ଟି କରିକି ଆମେ ଟିକେ ସମୟ ଘୋଡ଼େଇ ଦେବାକୁ। ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାପରେ ଟିକେ ସମୟ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲା ପରେ ତାପରେ ପୁଣି ଫୁଟିଗଲା ପରେ ସବୁ, ତାପରେ ଯାଇକି ମାଛକୁ ଆମେ ଗୋଟି ଗୋଟି କରି ପକାଇବା। ମାଛକୁ ଗୋଟି ଗୋଟି କରି ତାପରେ ପକାଇଦେବା। ଆମ ପିଲାମାନେ ମାଛ ଭଜା ଖାଇବାକୁ ଭଲ ପାଆନ୍ତି, ତେଣୁ ମୁଁ 2 ପିସ୍ ମାଛ ଭଜା ବି ରଖୁଛି। ଏମିତି ମାଛ ଭାଜିକିରି ପଖାଳ ଭାତରେ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଲାଷ୍ଟକୁ ଆମେ 2ଟା ଲଙ୍କା ଆଉ ଧନିଆ ପତ୍ର ଟିକେ ଦେଇକରି 5 ମିନିଟ୍ ପାଇଁ ଘୋଡ଼େଇବା। 5 ମିନିଟ୍ ପରେ ତରକାରୀଟି ପ୍ରସ୍ତୁତ ହୋଇଗଲା। ଆଜି ପାଇଁ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।